ଆଗକୁ ଆହୁରି କଲବଲ କରିବ ତତଲା ଝାଞ୍ଜି, ନାକେଦମ କରିବ ଗୁଳୁଗୁଳି। ଝାରସୁଗୁଡ଼ା ପାଲଟିଲା ରାଜ୍ୟର ସବୁଠୁ ଉତ୍ତପ୍ତ ସହର, ସ୍ୱାଭାବିକଠାରୁ 6 ଡିଗ୍ରୀ ଅଧିକ। 16 ସହରର ପାରଦ ଡେଇଁଲା 42 ଡିଗ୍ରୀ। 17-18 ବେଳକୁ କିଛି ସ୍ଥାନ ଛୁଇଁପାରେ 46 ଡିଗ୍ରୀ। ମନ୍ତ୍ରୀଙ୍କ ପରେ ହଟିଲେ ସଚିବ। ଉଚ୍ଚଶିକ୍ଷା ସଚିବ ବିଷ୍ଣୁପଦ ସେଠୀଙ୍କୁ ହଟାଇ କରାଗଲା ଜିଏ ବିଭାଗର ଓଏସଡି। ପୂର୍ବରୁ ନବୀନଙ୍କ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ। ବାର୍ଷିକ ସମୀକ୍ଷା ବେଳେ ଉଚ୍ଚଶିକ୍ଷା ବିଭାଗର ପ୍ରଦର୍ଶନକୁ ନେଇ ଅସନ୍ତୁଷ୍ଟ ଥିଲେ ମୁଖ୍ୟମନ୍ତ୍ରୀ। ଅତନୁ ସବ୍ୟସାଚୀଙ୍କୁ ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ଦାୟିତ୍ୱ। ଅନବସରରେ ଶ୍ରୀଅଙ୍ଗରେ ଲାଗିହେଲା ଫୁଲୁରି ତେଲ। ଆଜିଠାରୁ ଓଷଲାଗି ନୀତି। ଏହାପରେ ଦଶମୂଳ ଔଷଧ ସେବନ କରି ସୁସ୍ଥ ହେବେ ମହାପ୍ରଭୁ। ଏପଟେ ବଡ଼ଦାଣ୍ଡରେ ପ୍ରସ୍ତୁତ ହେଉଛି ରଥ। ଆଜି ଉଠିବ ପାରାଭାଡ଼ି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେଲା ଇଣ୍ଟର କଣ୍ଟିନେଣ୍ଟାଲ କପ୍ ଟୁର୍ଣ୍ଣାମେଣ୍ଟ। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ହକି ପରେ ଓଡ଼ିଶା ହୋଇଛି ଫୁଟବଲ ହବ୍। ଉଦ୍ଘାଟନୀ ମ୍ୟାଚ୍ରେ ମଙ୍ଗୋଲିଆକୁ 2-0ରେ ହରାଇଲା ଭାରତ। ଶୀର୍ଷ ବ୍ୟାଟରଙ୍କ ବିଫଳତା ପରେ ସମ୍ମାନ ରଖିଲେ ଅଜିଙ୍କ୍ୟ ରାହାଣେ ଓ ଶାର୍ଦ୍ଦୁଲ ଠାକୁର। ଓଭାଲ ଗ୍ରାଉଣ୍ଡରେ 296ରେ ଟିମ୍ ଇଣ୍ଡିଆ ଅଲ୍ ଆଉଟ୍। ଦ୍ୱିତୀୟ ପାଳିରେ 44 ଓଭର ଖେଳି 4 ୱିକେଟ୍ ବିନିମୟରେ ଅଷ୍ଟ୍ରେଲିଆ କରିଛି 123 ରନ୍। 296 ରନ୍ ଲିଡ୍ରେ ରହିଛି କଙ୍ଗାରୁ ଟିମ୍।